ଆଇଟମ ଆଜ୍ଞା ବନ୍ଦ ହବନି ଯୋଉ ପର୍ଯ୍ୟନ୍ତ
କଥା ଯୋଉ ପର୍ଯ୍ୟନ୍ତ ତାକୁ ଗୋଟେ ଘୋଡା ବାଣ୍ଡ ନ ମିଳିଛି।
କରନ୍ତୁନି।
ମୋ ଓଡିଆ ଅସ୍ମିତାକୁ ମୁଁ କେବେ ଖରାପ କରିନି, ଆଉ ତମ ଓଡିଆ ଅସ୍ମିତାକୁ ତମେ ଡ୍ୟାସରେ ପୁରାଅ।
ରାନୀ ପ୍ରିୟଦର୍ଶିନୀ କୌଣସି ମଞ୍ଚରେ ଶାଳୀନତା ରଖିକି ଡାନ୍ସ କରି
ବୁଝିଲେ ସାଙ୍ଗମାନେ, କରାଣ୍ଡି ଗଡିଲା ଭଳିଆ ଏଇମାନେ ଗଡିଲେ। କୋଉମାନେ? ସାହୁ ଭାଉଜ, ନିଶା ମହାରଣା ଆଉ ରାଣୀ ପ୍ରିୟଦର୍ଶିନୀ। ଯେମିତି କରାଣ୍ଡି ମରନ୍ତି, ସେମିତି ବିଲର ଲାଷ୍ଟରେ ଏମାନେ ସେମିତି ବର୍ତ୍ତମାନ ମରୁଛନ୍ତି। ଏମିତି ସମୟ ଆସିଲା ଆଉ ଖଣ୍ଡଗିରି ବ୍ୟାନ୍ ହେଲା। ମୁଁ ତ କହୁଛି ବ୍ୟାନ୍ କରିଛନ୍ତି, ବହୁତ ବଢିଆ କରିଛନ୍ତି, ବହୁତ ବଢିଆ ଗୋଟେ ଷ୍ଟେପ ନେଇଛନ୍ତି। ଏମାନେ ଯେତେ ଜଲ୍ଦି ଇଣ୍ଡିଆରୁ ବ୍ୟାନ୍ କର।
ମୁଁ କହିଲି ପର୍ଟିକୁଲାରଲି ଆମ ତିନି ଜଣଙ୍କୁ ଟାର୍ଗେଟ ଆମକୁ ବସିବା ପାଇଁ।
ଠିକ କଥା, ତମକୁ ଏବେ ଟାର୍ଗେଟ କରୁଛନ୍ତି କାହିଁକି କହନି? ମାନେ ଆଗରୁ ଲୋକଙ୍କର ଯୋଉ ମାଣ୍ଡୁ ନଥିଲେ, ସେମାନେ କରୁଥିଲେ କ୍ରୁମା ଖୋଲିକି ଦେଖିକି ଏମିତି ଏମିତି କରିଦଉଥିଲେ। ଯେତେବେଳେ ତମେ ଯାତ୍ରା ଦେଖୁଥିଲ ଆସିଲେ ଆଉ କ୍ରୁମା ଖୋଲିନାହାନ୍ତି, ଏବେ ତମକୁ ଦେଖି ଲୋକ ଏମିତି ଏମିତି କରିଦଉଛନ୍ତି, ଆଉ ସେଇଥିପାଇଁ ତମକୁ ବେଶୀ ଟାର୍ଗେଟ କରୁଛନ୍ତି। ଆଉ ଗୋଟେ କଥା, ଆଗରୁ ଜାପାନ ତେଲ ଲଗେଇଲା ଉଠୁଥିଲା, କିନ୍ତୁ ଏବେ ତାହା ନୁହେଁ। ଏବେ ତମକୁ ଦେଖିଲା ବେଳକୁ ଏମାନଙ୍କର ଉଠି ଯାଉଛି, ସେଇଥିପାଇଁ ତମକୁ ଟିକେ ଟାର୍ଗେଟ କରୁଛନ୍ତି।
ରେ ଆମକୁ ମାନେ ସୁଯୋଗ ନ ଦେଇକି ନଈ ନ ଦେଖ ନଙ୍ଗଳା କରିଦଉଛନ୍ତି। ମୁଁ କଣ, ଏଇଟା କଣ?
ଠିକ କଥା ଭାଇ, ତାକୁ ଗୋଟେ ସୁଯୋଗ ଦବା କଥା। ସେ ସୁଯୋଗ ଦେଇଥାନ୍ତ, ସେ ଯାଇଥାନ୍ତେ। ଯଦି ସେମାନେ ବ୍ରାଏ ଖୋଲିଥାନ୍ତେ, ପଛଆଡୁ ଗୋଟେ ଠିଆ ଗୁଣ୍ଡା ମାରିଥାନ୍ତ, ତେବେ ସେ ଖଣ୍ଡଗିରିରେ ଗୋଟେ ମନେ ରଖିଥାନ୍ତେ, ମୁଁ ଖଣ୍ଡଗିରି ଆଜି ଗୋଟେ ଠିଆ ଗୁଣ୍ଡା ଖାଇଥିଲି।
ଯୋଉ ଦିନ ଖଣ୍ଡଗିରିରେ ମୁଁ ଦେଖିବି ଡାଇଲଗ ଉପରେ, ଓପନ ଚ୍ୟାଲେଞ୍ଜ କରୁଛି, ଡାଇଲଗ ଉପରେ ଯୋଉ ଦିନ ମାନେ ତାଳମେଳ ରହିବନି, ଡବଲ ମିନିଂ ରହିବ, ସେଇଦିନ ଠିଆ ଠିଆ ଖଣ୍ଡଗିରିରେ ଯଦି ଲଙ୍ଗଳା ନ ହେବି, ତାହେଲେ ମୋ ନାଁ ନିଶା ମହାରଣା ନ ରଖି ରାଣୀ ମହାରଣା।
ତୋ କଥାରେ ମୁଁ ସମ୍ମତ। ତମେ ଖଣ୍ଡଗିରି ଯିବ, ନଙ୍ଗଳା ହବ, ତମ ଭିଡିଓ ମୁଁ ବନେଇମି, ତମ ବାଳ ବଙ୍କା କିଏ କରିବ ମୁଁ ଦେଖିମି। ସାଙ୍ଗମାନେ, ଠିକ, ଏମାନେ ତ ଟଙ୍କାରେ ଇନକମ କରୁଛନ୍ତି, ଆଇଫୋନ ଉପରେ ଆଇଫୋନ କିଣୁଛନ୍ତି, ଗାଡି ଉପରେ ଗାଡି ବି କିଣୁଛନ୍ତି, କିନ୍ତୁ ଏଇ ଅଶ୍ଳୀଳ ନୃତ୍ୟ ଦେଖିକି ନା କିଛି ନିରୀହ ଛୋଟ ଝିଅଙ୍କର ଜୀବନ ଯାଉଛି।
ଓଡ଼ିଆ ଅସ୍ମିତାକୁ ମୁଁ କେବେ ଖରାପ କରିନି, ଆଉ ତମ ଓଡିଆ ଅସ୍ମିତାକୁ ତମେ ଡ୍ୟାସରେ
କଣ ଅସ୍ମିତାକୁ ଡ୍ୟାସ୍ କର? ଆରେ ତୁ ତ କହିପାରିଲୁନି, ମୁଁ କହୁଛି ଶୁଣୁନୁ। ଅସ୍ମିତାକୁ ଗାଣ୍ଡି ମାର କହୁନି, କାରଣ ଅସ୍ମିତାକୁ ଗାଣ୍ଡି ମାର କହିଲେ ଅଛି ବିଜୟ ସରକାର ପୁରେଇ ଦବ ତଳୁ ଏଥର। ସେଇଥିପାଇଁ ନ କହି ଉଲ୍ଟେଇ କହୁଛି ତମ ଅସ୍ମିତାକୁ ଡ୍ୟାସ୍ କର। ହେଲେ ମୂର୍ଖ, ତୁ ଜାଣିବୁ କୋଉଠି ଅସ୍ମିତାର ମୂଲ୍ୟ କେତେ? ଅସ୍ମିତା କାହାକୁ କୁହାଯାଏ? ତୁ ତ ନଙ୍ଗୁଳି ନଙ୍ଗଳା ହବାର ମୂଲ୍ୟ ଜାଣିଛୁ, ଅସ୍ମିତାର ମୂଲ୍ୟ କଣ ଜାଣିଛୁ?
ମୁଁ ବା କହିଲି ପର୍ଟିକୁଲାରଲି ଆମ ତିନି ଜଣଙ୍କୁ ଟାର୍ଗେଟ ଆମ
ତତେ କାହିଁ ଟାର୍ଗେଟ? ତୁ କୋଉ ଇଣ୍ଡିଆର ସେଲିବ୍ରିଟି କି ନା ଓଡିଶାର ସେଲିବ୍ରିଟି ତତେ ଟାର୍ଗେଟ କରିବେ? ତୋର ଔକାତ ତତେ ହିଁ ଦେଖାଉଛନ୍ତି। ହେଲେ ତୁ ଟଙ୍କା ଆଳୁ, ତୁ ଜାଣିଛୁ ନା, ଗୋଟେ ଆଳୁ ପୁରା ଯଦି ଗୋଟେ ପଚା ଆଳୁ ବାହାରେ, ତାକୁ ଦୋକାନ ବାଲା କାଢି ଫିଙ୍ଗି ଦିଏ, କାରଣ ଯଦି ନ ଫିଙ୍ଗିବ ସବୁ ଆଳୁ ନୁକସାନ କରିଦିଏ। ସେମିତି ତୁ ଯଦି ସେଇ ଖଣ୍ଡଗିରି ଯିବୁ, ଆଉ ଯେତେ ଭଲ ଝିଅ ଅଛନ୍ତି ନା, ସେମାନେ ତଳେ ବି ଖରାପ ହେଇଯିବେ। ସେଇଥିପାଇଁ ତତେ ଖଣ୍ଡଗିରି ବନ୍ଦ କରାହେଇଛି।
ଆଇଟମ ଆଜ୍ଞା ବନ୍ଦ ହବନି ଯୋଉ ପର୍ଯ୍ୟନ୍ତ
କଥା ଯୋଉ ପର୍ଯ୍ୟନ୍ତ ତାକୁ ଗୋଟେ ଘୋଡା ବାଣ୍ଡ ନ ମିଳିଛି।
ଆମକୁ ସେଇ ଟାଇପର ମେଜରମେଣ୍ଟ ଦେଲେ ସିନା ଆମେ ପିନ୍ଧିକି ନାଚିବୁ। ବିନା ମେଜରମେଣ୍ଟରେ ଡିସିସନ ନେଇଗଲେ କଣ ସେଇଟା କଣ ଠିକ କି ଆମେ
କି କମିଟି ବାଲା ହଉ, ଆଉ ତାକୁ ଗୋଟେ ମେଜରମେଣ୍ଟ ଦେଲେ ସେ ମେଜରମେଣ୍ଟ ସେ ନାଚିବେ ନା। ଆରେ କଥାରେ ଅଛି ପରା, ଅଙ୍ଗାରକ ମଳିତକ ନା ଯାଏ ତ ଅଙ୍ଗାରକୁ ଯେତେ ଘଷିଲେ ସେ କଳା ବାହାରିବ, ଏବଂ ଯେତେ ମେଜରମେଣ୍ଟ ଦେଲେ କଣ ହବ, ସେଇ କପଡା ହିଁ ଖୋଲିବେ ସେମାନେ।
सब क्या देखना पड़ रहा?
ଯେ ଅଶ୍ଳୀଳ ମାନେଟା କଣ? ଅଶ୍ଳୀଳ କହିଲେ ଆପଣ ମାନେ କଣ?
ବାସ୍, ବଢିଆ ପ୍ରଶ୍ନ ଗୋଟେ ନିଶା ମହାରଣା କଲେ। ଅଶ୍ଳୀଳତା ମାନେ କଣ? ଅଶ୍ଳୀଳତା କହିଲେ ତମେ କଣ ବୁଝ? ଆମେ ଅଶ୍ଳୀଳତା କହିଲେ ଗୋଟେ ନିଶା ମହାରଣା କଥା ବୁଝୁ, ଆଉ ଗୋଟେ ସାହୁ ଭାଉଜ, ଆଉ ଗୋଟେ ପ୍ରିୟଦର୍ଶିନୀ, ଆମେ ଏଇ ତିନିଟା ବୁଝୁ।
ଦେହ ଦେଖେଇଦେଲେ ଅଶ୍ଳୀଳ ହେଇଯାଉଛି? ଯୋଉ ଆମେ ୱାର୍ଡ କହୁଛୁ, ଯୋଉ ଭାଷା କହୁଛୁ, ସେଇଟା
କଣ ମାନେ ଦେହ ଦେଖିଲେ ହେଟା ଅଶ୍ଳୀଳ ନା? ସେଟା ତ ଗଙ୍ଗା ପାଣି ଭଳିଆ ପବିତ୍ର। ଖରାପ କଥା ସେଟା ତ ଆମ ମାନେ ଆମର ଓଡିଶାର ବର୍ଣ୍ଣବୋଧ ପ୍ରଥମ ପୃଷ୍ଠା ଲେଖା ହେଇଛି। ସେଟା ମାନେ ଶୁଦ୍ଧତା ଆମ ମୋହନ ସରକାର ତ ପୁରସ୍କାର କରିଛନ୍ତି। ଆଉ ତମ ଭଳିଆ ରାଣ୍ଡିକି ଯଦି ଏଇ ଗଭର୍ଣ୍ଣମେଣ୍ଟ ଯଦି ବ୍ୟାନ୍ ନ କରିବ, ତାହେଲେ ତମକୁ ଆଉ କେହି ବ୍ୟାନ୍ କରିପାରିବେନି। 24 ନବୀନ ସରକାର କରିପାରିଲାନି, କିନ୍ତୁ ମୋହନ ସରକାର ତମର ମାରିବ ଡେସ୍।
ରାନୀ, ତମେ ଆସ ଖଣ୍ଡଗିରିରେ, ତମ ଡ୍ୟାନ୍ସ କର, ତମର କଣ ଜଲବା ଅଛି।
भगवान, क्या जुल्म है।
ହଁ, ତତେ ଡାକାଯିବ, ଆସ ରାଣୀ ଆସ, ଟିକେ ଡ୍ୟାନ୍ସ କରିବ, ଆଉ କପଡା ଖୋଲିବ, କିଛି ଦେଖେଇବ, କାହା ଗୋଟେ ଜମ୍ପ ମାରିବ, ତା କାନ କାମୁଡି ପକେଇବ, ବାସ୍ ତମକୁ ଏମିତି ଡକାଯିବ। ତେଣୁ ଏମିତି ଟିକେ ଥେଇ ଥେଇ ହବ।
ମୁଁ କିଛି ବୁଝିପାରୁନି ଆଜ୍ଞା ଯେ ଅଶ୍ଳୀଳତାର ଖାପା କାହିଁକି ନିଶା ମହାରଣା ମୁଣ୍ଡରେ ଦିଆଯାଉଛି?
ତୁ ବୁଝି ବି ପାରିବୁନି। ସାତ ଖଣ୍ଡ ରାମାୟଣ ସରିଗଲା, ସୀତା ମାଇକଣ୍ଡିଆ ଜାଣିପାରିଲୁନି। ରାବଣ ମରିଗଲା, ସୀତା ମାଇକଣ୍ଡିଆ ଜାଣିପାରିଲୁନି। ଅଶ୍ଳୀଳତା ତମ ମଥାରେ କାହିଁକି ଦିଆଯାଉଛି? ଆରମ୍ଭ କରିଥିଲ ତମେ, ଏବେ ନଉଛ ନାମ ତମେ। ସେଇଥିପାଇଁ କହୁଛି, କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ।